ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଗୋଟିଏ ଷ୍ଟେସନରେ ଅତି ଭୀଷଣ ବର୍ଷା ହୋଇଥିବା ବେଳେ ୩ଟି ସ୍ଥାନରେ ଅତି ପ୍ରବଳ ଏବଂ ୧୨ଟି ଷ୍ଟେସନରେ ପ୍ରବଳ ବର୍ଷିଛି। ଗତ ୨୪ ଘଣ୍ଟାରେ ମୟୁରଭଞ୍ଜ ଜିଲ୍ଲାର ବହଳଦାରେ ରେକର୍ଡ ହୋଇଛି ସର୍ବାଧିକ ୨୭୩ ମିଲିମିଟର ବର୍ଷା। ସେହିପରି ରାଇରଙ୍ଗପୁରରେ ୧୮୦ ଏବଂ ବରଗଡ଼ର ଝାରବନ୍ଧରେ ୧୫୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୁରଭଞ୍ଜର ଜାମଦାରେ ୧୨୪ ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜିଲ୍ଲାର ବାଲିଶଙ୍କରାରେ ୧୧୫ ଏବଂ ଟେନ୍ସାରେ ୧୧୨.୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଜାମଦାରେ ୧୨୪ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲିଶଙ୍କରାରେ ୧୧୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ବହଳଦାରେ ୧୭୩ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଇରଙ୍ଗପୁରରେ ୧୮୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ଟେନ୍ସାରେ ୧୧୨.୮ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିଶଙ୍କରାରେ ୧୧୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଝାରବନ୍ଧରେ ୧୫୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ୨୪ ଘଣ୍ଟାରେ ଯେଉଁ ଯେଉଁ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ସେହି ବର୍ଷାର ରେକର୍ଡ ଯାହା କରାଯାଇଛି ତାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହାରି ଭିତରେ ବହଳଦାରେ ୧୭୩ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଇରଙ୍ଗପୁରରେ ୧୮୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ଜାମଦାରେ ୧୨୪ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିଶଙ୍କରାରେ ୧୧୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ସବୁଠୁ ଅଧିକା ବର୍ଷା ହୋଇଛି ବହଳଦାରେ ୨୭୩ ମିଲିମିଟର।